ଏଠି ମୋ ପଟକୁ ଘୁର, କହ ବୋଉ।
ବୋଉ।
ମୁଁ ଆସିଛି।
ମୁଁ ଆସିଛି।
କାଆଡ଼କୁ ଯିବ ତୁମେ?
ବୁଲିତେ।
କାହା ପାଖକୁ ଯିବ?
ଆଇ।
ଛୁଆ, ଏଇ କହ, ବୋଉକୁ ଟାଟା କରିଦେଇ ଆସ। ବୋଉକୁ ତ ଯାଇକି ଟାଟା କରିବ ନା।
ବୋଉ, ଟାଟା।
ଆଉ ଫ୍ଲାଇଂ କିସ୍ ଗୋଟେ ଦିଅ। ଏବେ ତମେ ଯିବ କୁଆଡ଼କୁ? ବୁଲିତେ। କାହା ତାକୁ ପିଟିବୁ ଜାଣ?
କାହାକୁ ପିଟିବୁ? ମତେ ପିଟିବୁ ସତ?
କିସ? ଓଇ, ମତେ ଯା, ମତେ ଯା, ମତେ ଯା। ଓଇ ଓଇ, ଏଠି ମୋ ପଟକୁ ଘୁର, କହ ବୋଉ।
ବୋଉ।
ମୁଁ ଆସିଛି।
ମୁଁ ଆସିଛି।
କାଆଡ଼କୁ ଯିବ ତୁମେ?
ବୁଲିତେ।
କାହା ପାଖକୁ ଯିବ?
ଆଇ ଦଳକୁ।
ଆଇ ତାକୁ। ଆଉ ମୁଁ କିଏ?
ଅଜୁ ମାମୁ।
ଅଜୁ ମାମୁଁ। ଅଜୁ ମାମୁଁ ନା ଖାଲି ମାମୁଁ ଯେ?
ଅଜୁ ମାମୁ, କାଲି ମାମୁ।
ଅଜୁ ମାମୁଁ, ଖାଲି ମାମୁଁ। ଅଜୁ ମାମୁଁ, ଖାଲି ଛୁଆ।
ତ ଦାଦା, ମୁଁ ତୁ ବି ଯିବୁ। ଗୋଟେ ଗାଡ଼ିରେ ଯାଇ ହବ? ଟେମ୍ପୁ କର, ଟେମ୍ପୁ କର, ଟେମ୍ପୁ କର। ପିଟିବୁ ମାଗୋ।
ମା ତା କେତେ ବଡ଼ ଗୋଟେ ବଜିଲା।
ଓଲେ ଜାଣି ପାଞ୍ଚ।
ଗୋଟେ ଛାପା ହଜାର ପିନ୍ଧି ଛାପା ନୁଚି ନୁଚି ଦେ। ବୋଉ ନେଇ ପଳେଇ ଆ ବୋଉ, ବୋଉ ପଚା, ବୋଉକୁ ଗେଲ କରିଦିଅ, ବୋଉକୁ ଟାଟା କରିଦିଅ। ଛୁଆ, ବୋଉକୁ ଟାଟା କରିଦିଅ, ଗେଲ କରିକି ଆସ, ବୋଉକୁ ଗେଲ କରିକି ଆସ, ଯାଅ ଗେଲ କର, ବୋଉକୁ ଗେଲ କର। ଓଇ ଓଇ, ବୋଉକୁ ଗେଲ କରତେ କହିନା।
ନା, ସେଠି ପଡ଼ିଯିବ। ଏଇଠି ସବୁ, ଏଇଠି।
ତଳେ ରଖା ହୁଏ ପର୍ସ, ସବୁ ଜିନିଷ ତଳେ ରଖା, ତମେ ଉପରେ କରିଦେଲେ ରହିବନି। ଖାଲି ଖାଲି ମେଞ୍ଚା ମେଞ୍ଚା କିସ୍ ଦେଇଦେଲେ ହେଇଯିବନି।
ମୋର ଗୋଟେ ଫଟୋ ଉଠା, ମୋ ବାପା ପଠେଇଥିଲେ କାଲି ପରେ।
ଗାଇସ୍, ତ ମାନେ ଏବେ ମୋ ସହିତ ମୁଁ ଯେମିତି ଦେଖିଲି ଘରୁ ବାହାରିଲା ବେଳେ ମୋ ପଛରେ ଭଉଣୀ ହାଇକର ଆଉ ମୋ ପାଖର ଭଣଜା। ତ ଏବେ ମୁଁ ତୁମକୁ ଦେଖେଇବି ମାନେ ୟା ଦ୍ୱାରା ମୋଟୋ ବ୍ଲଗ୍, ଶସ୍ତା ମୋଟୋ ବ୍ଲଗ୍ କେମିତି କ'ଣ କରାଯାଏ। ଭାଇ ଦେଖିବ, ମାନେ ତୁମେ ଜାଣି ହିଁ ପାରିବନି ଯେ କେମିତି କ'ଣ ହେଉଛି। ହେଲା, ଠିକ୍ ଅଛି, ବାଏ। ଗାଇସ୍, ଏବେ ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଏବେ ମାନେ ପ୍ରକୃତରେ ମୋଟୋ ବ୍ଲଗ୍ କେମିତି କ'ଣ କରାଯାଏ ମୋ ଭଉଣୀର କିଛି ଜାଣେନି ନା, ତେଣୁ ମୁଁ ତାକୁ ପ୍ରକୃତରେ ସବୁ କିଛି ଶୋ କରିବି। ୱିଥ୍ that ମୋ ସାମ୍ନାରେ ମୋ ଭଣଜା ବସିଥିଲା, ତାକୁ ମୁଁ ପଛକୁ ଦେଇଦେଲି। କ'ଣ ପାଇଁ ମାନେ ଭାଇ ଦେଖ, ଫାଷ୍ଟ ଅଫ୍ ଅଲ୍ ସେ ଗୋଡ଼ ସେ ଯେତେବେଳେ ଏଇଠି ବସିବ, ଆଗରେ ବସିବ, ସେ ଗୋଡ଼ ଫାଡ଼ିକି ବସିବ, ତା ମାନେ ମୋତେ ଟିକେ ମାନେ ଅନକମ୍ଫର୍ଟେବଲ୍ ଲାଗିବ। ତେଣୁ ସେଇଟା ମୋତେ କମ୍ଫର୍ଟେବଲ୍ ହେବା ପାଇଁକି ମୁଁ ତାକୁ ଦେଇଦେଲି ପଛକୁ। ତା ସହିତ ଯେତେବେଳେ ସେ ବସିବ, ତା ମୁଣ୍ଡ ଆସିକି ଏଇଠି ରହିବ ନା, ଏଇଠି ରହିବ ମାନେ ମୁଁ ଠିକ୍ସେ ଭିଡ଼ିଓ ବି ବନେଇ ପାରିବି। ତ ଅବଭିୟସଲି ସେଥିପାଇଁ ମୁଁ ତାକୁ ଦେଇଦେଲି ପଛକୁ, ରିଜନ୍ ଅଛି। ଆଣ୍ଡ ଭାଇ ଦେଖ, ମାନେ ପ୍ରକୃତରେ କହିବାକୁ ଗଲେ ନା, ଏଇଟା ହେଉଛି ମୋ ପାଇଁକି ଫାର୍ଷ୍ଟ ଟାଇମ୍ ମାନେ ମୋ ଘର ପାଖରୁ ଜଳେଶ୍ୱର ଆସିକି ତାକୁ ନେଇକି ଯିବାର। ଭାଇ ଟିକେ ଡର ବି ଲାଗୁଛି, କିନ୍ତୁ ମୋ ଟାର୍ଗେଟ୍ ଏତିକି ଅଛି, ମୋ ଟାର୍ଗେଟ୍ ଏତିକି ଅଛି ଯେ ଭାଇ ଦେଖ, ଗାଡ଼ି ମୋର 60 ଉପରକୁ ନେବିନି, because of ମାନେ ଲୋଡ଼୍ ଅଛି। ୱିଥ୍ that ମାନେ ଫୁଲ୍ ଅଫ୍ ସେଫ୍ଟିରେ ଯିବାକୁ ପଡ଼ିବ। ଭାଇ ଗାଡ଼ି ଯାହା ଭାଇ, ଓଫ୍, ଫାଇନାଲି। ଭାଇ ଦେଖ, ମାନେ କୁଲ ମିଲାକର କଥା ହେଉଛି, ମୁଁ ତୁମକୁ ଯେମିତି କହିଲି ଭାଇ, ମୁଁ ସେତେ ଏକ୍ସପିରିଏନ୍ସ ନୁହେଁ ଡ୍ରାଇଭିଂରେ, ବଟ୍ I think ମୁଁ ଟିକେ ଟିକେ ଡେଭଲପ୍ କରୁଛି, ମାନେ ଟିକେ ଟିକେ ଇମ୍ପ୍ରୁଭମେଣ୍ଟ କରୁଛି। ତ ସେଥିପାଇଁ କି ମୋ ଘର ଲୋକ ମୋ ଉପରେ ଫୁଲି ଟ୍ରଷ୍ଟ ହେଇକି ମୋତେ ଛାଡ଼ିଦେଲେ ଲିଜାକୁ ଆଣିବା ପାଇଁକି, ମାନେ ମୋ ଭଉଣୀକୁ ଆଣିବା ପାଇଁକି, ରାଇଟ୍? ଆଣ୍ଡ ଭାଇ ଦେଖ, ଏ ଜାଗାରେ ଏତେ ଡ୍ରାଇଭିଂ ନା, ଏ ସରି ଗାଡ଼ି। ଗାଇଜ୍, ବାମ ପଟରେ ଯେଉଁ ଦୋକାନଟା ଦେଖିଲ, ସେଇ ଜାଗାରେ ଭାଇ ମୁଁ କମ୍ପ୍ୟୁଟର ନେଇଥିଲି। ଭାଇ ବିଶ୍ୱାସ କରିବେନି, ସତରେ ସେ ଲୋକ ବନେଇଛି, ବିଲ୍ଡ କରିଛି ସତ, ମାନେ ମୁଁ ଯେମିତି କହିଥିଲି ସେମିତି ସେମିତି ସବୁ ଜିନିଷ ଆଣିକି ବନେଇକି ଦେଇଛି। କିନ୍ତୁ ମେନ୍ କଥା କ'ଣ ଜାଣିଛ ଭାଇ, ସେ ଲୋକକୁ ସେତେ ଖାସ୍ ବିଲ୍ଡ କରି ଆସେନି। ସେ ୱେୟାର ମ୍ୟାନେଜମେଣ୍ଟ ମାନେ ଯେଉଁ ତାର ଗୁଡ଼ାକ ଯେ ଭଲ କନେକ୍ସନ୍ କରାହୁଏ, ସେୟାକୁ ଭଲ କରି କରିନାହିଁ। ମାନେ ପରେ ପରେ day by day, day by day ମୁଁ ସିଷ୍ଟମ୍ ୟୁଜ୍ କଲା ପରେ ମୁଁ ଯେତେବେଳେ ଜାଣିବାକୁ ପାଇଲି, ଅବଭିୟସଲି ଭାଇ ମୁଁ ଗୋଟେ ମାନେ ଏଜୁକେଟେଡ଼ ପିଲା, ତେଣୁ ମୋତେ ବି ଟିକେ ଟିକେ ଯେତେବେଳେ ନଲେଜ ଆସିବାକୁ ଲାଗିଲା, ମୁଁ ଯେତେବେଳେ ଚେଷ୍ଟା କଲି ଜିନିଷ ବିଷୟରେ ଜାଣିବା ପାଇଁକି, ତାପରେ ମୁଁ ଜାଣିବାକୁ ପାଇଲି ଯେ ବ୍ରୋ ସିଏ କ'ଣ କ'ଣ ଭୁଲ କରିଛି, କ'ଣ କ'ଣ ଠିକ୍ କରିଛି ମୋ ସିଷ୍ଟମ୍ରେ। ତାପରେ ମୁଁ ବି ଭାଇ ସତରେ ରିଗ୍ରେଟ୍ କଲି। ଆଣ୍ଡ the main thing ଭାଇ, ଏଇ ଯେଉଁ ଲୋକଟା ମୋତେ କହିଲା, ଭାଇ ଦେଖ, ମୁଁ ତୋତେ 3060 Ti ବାଲା ଗ୍ରାଫିକ୍ କାର୍ଡ଼ ଆଣିଦେବି। ମୁଁ ହଉ ଠିକ୍ ଅଛି, ତାହେଲେ ଅର୍ଡ଼ର କର। କିନ୍ତୁ ତାପରେ ପୁଣି କହୁଛି କ'ଣ ଭାଇ, ଯେତିକି ପଇସା କାଟିବା କଥା କାଟି ନେଲା, ମୁଁ ତାକୁ ପଇସା ପେ କରିଦେଲି। ତାପରେ ମୋତେ କହୁଛି କ'ଣ ଭାଇ, ଏଇ ପଇସାରେ ତୋତେ 3060 Ti ମିଳିବନି ଭାଇ, ତୁ 3050ର ମିଳିବ। ତେଣୁ ମୋ ମଲ ନଥିଲା ମୁଁ ତୋତେ କହିବା ପାଇଁ। ଭାଇ ଏସବୁ କ'ଣ କଥାବାର୍ତ୍ତା ୟାର, ମାନେ ଭାଇ ଅଲଗା ଲେଭେଲର ସ୍କାମ୍ କଲା। କିନ୍ତୁ ମୁଁ କ'ଣ କଲି ଜାଣିଛ ଭାଇ? ଭାଇ ଦେଖ, ଲାଇଫ୍ରେ ଗୋଟାଏ ଜିନିଷ ହିଁ ବିଲ୍ଡ କରିହେବ, ଥରେ ହିଁ ବିଲ୍ଡ କର। ଏଇ ଜିନିଷ ଭାଇ ଆମେ ହେଉଛୁ ଭାଇ lower middle class, middle class ନୁହଁ ଭାଇ, ଲୋୟର ମିଡ଼ିଲ୍ କ୍ଲାସ୍। ତୁମେ ମାନେ ମୋ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବ ଯେ ଭାଇ ମୋ ଘର କେମିତି, ଏସବୁ ଜିନିଷ ନା, ରାଇଟ୍?
ତେଣୁ ଭାଇ ସେଥିପାଇଁ କି ମୁଁ କ'ଣ କଲି, ମୁଁ ହଉ ଠିକ୍ ଅଛି ଭାଇ, ଭେଣିକି ଗଲେ ହଉ ଭେଣି ସେ ଯାହା ଦେଉଛି ଦିଅ, ଇନ୍ ଫ୍ୟୁଚର୍ ହେବ ତ ମୁଁ ନିଜେ ମୋର ପଇସା ଲଗେଇକି ମୁଁ ସେଟାକୁ ଆଉ ଥରେ ମୁଁ ଉପରକୁ ବଢ଼େଇଦେବି, ନୂଆ ଗ୍ରାଫିକ୍ କାର୍ଡ଼ ଆଣିକି ଲଗେଇ ପାରିବି। କିନ୍ତୁ ୱାନ୍ ସେକେଣ୍ଡ ଗୋଟେ ଚାନ୍ସ ମିଳିଛି ମାନେ ଆଉ ସେ ଚାନ୍ସ ମୁଁ ହାତ ଛଡ଼ା କରିବା ପାଇଁ ଚାହୁଁନାହିଁ। ସେଥିପାଇଁ କି ଭାଇ ମାନେ ମୁଁ ସେଇଟାକୁ କ'ଣ କଲି, ଓକେ ଭାଇ ଫାଇନାଲ୍ କରିକି ସେଇଟା ମୁଁ ଆଣିକି ତାପରେ day by day, day by day ଭାଇ ମାନେ ଏବେ ଏଡ଼ିଟିଂ କରିକି ସମ୍ କାଇଣ୍ଡ ଅଫ୍ ମନି ଏବେ ଆର୍ନ କରୁଛି। But the main thing is ଭାଇ ଗୋଟେ କଥା ଜାଣିଛ, ଏକ ସେକେଣ୍ଡ ଗାଡ଼ିଟା ଯାଉ ମୁଁ ତୁମକୁ କହୁଛି ଭାଇ, ଆଗକୁ ମୋତେ ସବୁଠାରୁ ଗୋଟେ ଯେଉଁ କାମଟା କରତେ ମୋତେ ଡର ଲାଗେ ବାଇକ୍ ରାଇଡ଼ିଂରେ, ତ ଏଇ ଜାଗାଟା ଏଇ ଯେଉଁ ଉଞ୍ଚା, ଏଇ ଉଞ୍ଚାରୁ ବାହାରିକି ସେଇ ଟ୍ରେନ୍ ଲାଇନ୍ ଛାଡ଼ିକି ତୁମେ ଯେ ଯିବ, ସେଇଟା ହେଉଛି ମାନେ ମୋତେ ଭାଇ ବହୁତ ବହୁତ ଜ୍ୟାଦା ଭୟ ଲାଗେ। I don't know why. ଦେଖୁଛ ସେଭଳି ଲୋକ, ମୁଁ ଦୁଇ ତିନି ଥର ଟ୍ରାଏ କରିଛି ଏଇପଟେ ଦେଇକି ଯିବା ପାଇଁ, ସେଇଠି ଦେଖିବ ଗୋଟେ ହମ୍ପସ ଅଛି, ସେ ହମ୍ପସ ପାହାରିକି ଯିବ, ମୁଁ ସେଇ ଜାଗାରେ ମୋ ଗାଡ଼ି ବନ୍ଦ ହେଇଯିବ। ଭାଇ ମୁଁ କହୁଛି ନା, ସେତେ ଫ୍ଲୁଏଣ୍ଟ ନୁହେଁ ୟାର ମୁଁ ଡ୍ରାଇଭିଂରେ। ଓକେ, ଇଏ ମା, ଇଏ ଅଜୁ ମାମୁଁ।
ମା ମୁଇ।
କିସ ଦେଖୁଛୁ? କୁକୁର।
ମା।
ମା କାଇଁ? ଗେଲ ତମେ ଏକଲା ଟାଉଟର ନା ତମ ବାପ ବି ଟାଉଟର? ଗାଡ଼ି ଯାଉଛି। ତମେ ଏକଲା ଟାଉଟର ନା ତମ ବାପ ବି ଟାଉଟର? ଏପଟେ ଗାଡ଼ି ଯାଉଛି ଆଉ ଟ୍ରେନ୍ ଯିବ, ଏପଟେ ଟ୍ରେନ୍ ଯିବ। ଆଉ ଟ୍ରେନ୍ ବାଲାକୁ କ'ଣ କହିବ? କିସ କରୁଛ? ହଁ, ଦେଖ ମାନେ ଏତେ ବିଷାକ୍ତ, ସିଏ ବସିକି ମୋତେ ହଲେଇ ଦଉଛି। ଗାଇସ୍, ତ ଫିଲହାଲ ଏବେ ଭାଇ ଆମେ ଚାଲିଛେ ଏବେ ରାଇଡ଼ିଂ, ତ ଭାଇ ଷ୍ଟିଲ୍ ଏବେ କଣ୍ଟିନ୍ୟୁ ରହିବ। ହଁ ଭାଇ ଆସ ଭାଇ, ଆଜା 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 ୟାର। ଭାଇ ଦେଖ, ଏଇ ଯେଉଁ ମୁଁ ତୁମକୁ କହିଛି ଭାଇ, ଦେଖ ଗାଡ଼ି ମୋର 60 ଉପରକୁ ଦେବିନି, କଜ ଓଭରଲୋଡ଼ ଅଛି। ଓଭରଲୋଡ଼ ଲାଇକ୍ ମାନେ ପଛରେ ଅଛନ୍ତି, ପ୍ୟାସେଞ୍ଜର ଅଛନ୍ତି, ତ it means ଗାଡ଼ି ମୁଁ 60 ଉପରକୁ ଦେବିନି। କିନ୍ତୁ but the main thing is ମୋତେ ଗାଡ଼ି କଣ୍ଟ୍ରୋଲ କରିବା ରଖିବାକୁ ପଡ଼ିବ and I am not that much of fluent in riding. ତ it means ଭାଇ ମୋତେ ଲିମିଟ୍ ଭିତରେ ରହିବାକୁ ପଡ଼ିବ। ପ୍ଲସ୍ ତା ସହିତ ଭାଇ ମୁଁ ଯାଇ ଯେମିତି ତୁମେ ଜାଣିଛ, ମୁଁ ଯାଇଥିଲି ଭଉଣୀକି ଆଣିବା ପାଇଁକି, ତେଣୁ କାଲି ଯାଇଥିଲି, ତେଣୁ ସେ ଭିଡ଼ିଓ ତ ଦେଖିଥିଲ। ଆଜି ଆସିଛି ଭଉଣୀକି ନେଇକି। ତ ଏଇ ଜାଗାରେ ଏସବୁ ମୁଁ ରେକର୍ଡ଼ିଂ ଜମା ହେଇନାହିଁ। ଆଉ ଦେଖିଲ, ଆଉ ଗୋଟେ ଦେଖ କାଶ ତୁମ ମାନେ ମୋ ଭଉଣୀ ମୋ ପଛରେ ବସିଛି, ସେ କିସ ଜାଣିଛ, ବେଳକୁ ନା ଟୋଟାଲି ଆସି ଉଠି ପଡ଼ିକି ମୋତେ କୁଣ୍ଢେଇ ପକଉଛି, ମାନେ ବେକ ଫେକ ପୁରା ଦାବି ଦଉଛି। So cute, है ना? Okay. But okay, guys, I'm going to share my craziest love story in my school days. ଭାଇ ଦେଖ, ରାଧେ ରାଧେ, ମାନେ ମନ୍ଦିରଟା କଥା କହୁଛି ୟାର। ଆଖିରେ I think କିଛି ଗୋଟେ ପଡ଼ିଗଲା, ହାଉ ହାଉ ଡାକୁଛି ଆଖି କାହିଁକି ଭାଇ? ମୋ ଆଖିରେ କିଛି ଗୋଟେ ପଡ଼ିଗଲା ବୋଧେ। ଭାଇ ଗୋଟେ କଥା ଜାଣିଛ, ମୁଁ ସ୍କୁଲରେ ପଢ଼ିଲା ବେଳେ ଆମ ସାଙ୍ଗମାନେ ସମସ୍ତେ ସମସ୍ତଙ୍କୁ ଅଲଗା ଅଲଗା ନାମରେ ଦିଆ ଡାକନ୍ତି। ଆମେ ସେଇଭଳି ମୋ ସ୍କୁଲରେ ପଢ଼ିଲା ବେଳେ ଗୋଟେ ସୁଭାଶିଷ ବୋଲି ଗୋଟେ ପିଲା ଥାଏ। ସେ ଟାଇମ୍ରେ ସିଏ ମାନେ ବହୁତ ଜ୍ୟାଦା, ବହୁତ ଜ୍ୟାଦା, ମାନେ ସ୍କୁଲ ଲାଇଫ୍ରେ ବହୁତ ଜ୍ୟାଦା famous and he know ଭାଇ ଭେରି ୱେଲ୍। ଆମେ ଏଇପଟେ ହିଁ ଯିବା ତ। He know very well Hindi kind of things. And ସେ ଟାଇମ୍ରେ ନା ଭାଇ, ସିଏ ଅଲରେଡ଼ି ଆମେ ଯେତେବେଳେ ପଢ଼ୁଥିଲେ, ସିଏ ଅଲରେଡ଼ି ବାହାରୁ ଯାଇକି ବୁଲି ଆସିଥିଲା, ହାଇଦ୍ରାବାଦ ନା ସମଥିଙ୍ଗ ହ୍ୱେୟାର ସେ ଯାଇକି ବୁଲି ଆସିଥିଲା। ଯେତେବେଳେ ଆମେ ଟଙ୍କାକିଆ ଚକୋଲେଟ୍ ଖାଇବାକୁ ପାଉନଥିଲେ, ମାଆକୁ ମାଗୁଥିଲେ ଯେ ମା ଟଙ୍କା ଦିଅ, ଆଜି ଗଲେ ମୁଁ ଟଙ୍କାକିଆ ପେପ୍ସି ଖାଇବି। ସେତେବେଳେ ତା ହାତରେ ଥିଲା ଭାଇ ମୋବାଇଲ, ମା ସାମସଙ୍ଗର ଗୋଟେ ସ୍କ୍ରିନ୍ ଟଚ୍ ବାଲା ମୋବାଇଲ ଥାଏ ଆଣ୍ଡ୍ରଏଡ଼ର। ତେଣୁ ଅବଭିୟସଲି ମାନେ ସେତେବେଳେ ସିଏ ହେଉଛି ସ୍କୁଲ ଲାଇଫ୍ରେ ଟିକେ ଫେମସ୍ କାଇଣ୍ଡ ଅଫ୍ ଥିବ, ଫେମସ୍ ପର୍ସନାଲିଟି ଥିବ ନା। ତେଣୁ it means ତା ପାଖରେ ଭାଇ ମାନେ लड़कियों का लाइन लगा रहता था, ରାଇଟ୍ ନା? And the main thing is I am going to share something, bro. ଆମେ ସ୍କୁଲ ଲାଇଫ୍ରେ ସିଏ ଆମର ରହୁଥାଏ ଗୋଟେ ହଷ୍ଟେଲରେ ରହୁଥାଏ, ସିଏ, ମୁଁ ଆଉ ସଞ୍ଜୟ ବୋଲି ଗୋଟେ ପିଲା, ଆମେ ସବୁ ରହୁଥାଉ ସେଇଠି। ତାପରେ କ'ଣ ହବ, ସେ ସବୁଦିନ ମୋବାଇଲ ନେଇକି ଆସିବେ, କିନ୍ତୁ ସେଠି ଆମେ ସ୍କୁଲରେ ହଷ୍ଟେଲରେ ରହିବା ସତ, କିନ୍ତୁ ପାଠ ନାମରେ କିଛି ନାହିଁ। ସେ ମୋବାଇଲ ନେଇକି ଆସିବ, ସେଠି ଆମେ ଫିଲ୍ମ ଦେଖିବା, ମାନେ ଗୀତ ଶୁଣିବା ରାତିରେ। ତାପରେ ଦିନେ କ'ଣ ହେଇଛି, ଦିନେ ଏମିତି ଲାଇନ୍ ପଡ଼ିଯାଇଛି। ଏକ ସେକେଣ୍ଡ, ଏକ ସେକେଣ୍ଡ। ଆମ ସ୍କୁଲରେ ଯେ ହେଡ଼ମାଷ୍ଟର ଥାନ୍ତି, ତାଙ୍କ ନାମ ମୋର ମନେ ପଡ଼ୁନାହିଁ, ସେ ଗୋଟେ ପ୍ରଦୀପ ଗୋଟେ କରିକି କ'ଣ ନାମ ଥାନ୍ତି। ସେ ଆମକୁ ପଢ଼ଉଥାନ୍ତି, କିନ୍ତୁ ଭାଇ ପଢ଼େଇବେ କ'ଣ, ପଢ଼େଇବାର କିଛି ନାହିଁ। ମାନେ ସିଏ ସେଠି ରାତିରେ ରହୁଥାନ୍ତି, ସ୍କୁଲରେ ରହୁଥାନ୍ତି, ତ ତେଣୁ ସେଥିପାଇଁ କି ସିଏ କ'ଣ କଲେ, ହଷ୍ଟେଲ ଟାଇପ୍ର ଖୋଲିଦେଲେ ଯେ ପିଲେ ତମେ ଆସ ଏଇଠି ଆସିକି ହଷ୍ଟେଲ ଭଳିଆ ରୁହ। କିନ୍ତୁ ଆମେ କେତେ ଚାରି ପାଞ୍ଚଟା ପିଲା କ'ଣ କଲେ ଭାଇ, ମାନେ ଆମ ଘର ସ୍କୁଲ ପାଖରୁ I think ଗୋଟେ କିଲୋମିଟର ଡିଫରେଣ୍ଟ ହେବ।
ତେଣୁ ଆମେ କ'ଣ କଲେ, ଘରେ ରହିଲେ ମା କହିବେ ପାଠ ପଢ଼ିବା ପାଇଁ, ଏଟା ପଢ଼ ସେଟା ପଢ଼, ଦରକାର ପଡ଼ିଲେ ବି ବାପା ମାରିବେ, ମା ମାରିବେ। ତେଣୁ ମୁଁ ସେ ସମୟରେ କ'ଣ କରିଥାଏ, ମୁଁ 10th କ୍ଲାସ୍ରେ ପଢ଼ିଲା ବେଳେ ପଳେଇଯାଏ ହଷ୍ଟେଲରେ। ହଷ୍ଟେଲରେ ଗଲେ ମା ଆଚାର ଦେବେ, ମୁଢ଼ି ଦେବେ, ଭୁଜା ମାନେ ଭୁଜା ଜାଣିଥିବ, ମୁଢ଼ି ଦେବେ, ତାପରେ ଚେନାଚୁର ଦେବେ। କିନ୍ତୁ ଆମେ ଏସବୁ ଜିନିଷ ନେଇକି ଯିବା କିସ ନା ଭାଇ ଆମ ପୁଅ ବାହାରେ ଯାଉଛି, ସ୍କୁଲ ହଷ୍ଟେଲରେ ରହୁଛି, ପାଠ ପଢ଼ୁଛି। କିନ୍ତୁ ରିଆଲିଟି କ'ଣ? ରିଆଲିଟି ହେଉଛି ସେ ସେପଟେ ମୋବାଇଲ ନେଇକି ଆସିବ, ଡେଲି ନୂଆ ନୂଆ ମୁଭି ଭାଇ, ମାନେ ଡେଲି ସିଏ ବି ହଲିଉଡ଼ ଲଭର ବହୁତ ଜ୍ୟାଦା ଭାଇ। ମୁଁ ବି ସେତେବେଳେ ହଲିଉଡ଼ ଲଭର। ଆଇରନ୍ ମ୍ୟାନ୍ର ପୁରା ସିରିଜ୍ କେଉଁଠି ମୁଁ କମ୍ପ୍ଲିଟ୍ କରି ଜାଣିଛ ଭାଇ? ତାହାରି ମୋବାଇଲରୁ। ଆମ ସ୍କୁଲରେ ଗୋଟେ ଥାଏ କମ୍ପ୍ୟୁଟର କ୍ଲାସ୍ ଥାଏ, ମାନେ କମ୍ପ୍ୟୁଟର ଥାଏ। ତେଣୁ ଗୋଟେ ଥିବ ଦେଖିବ, ଗୋଟେ ଜ୍ୟାକ୍ ଥିବ, ମାନେ ଗୋଟେ ଜ୍ୟାକ୍ ଥିବ, ଗୋଟେ ଜ୍ୟାକ୍ରୁ 4-5ଟା ହୋଲ୍ ଥିବ 3.5 mmର। ସେଇଠୁ ତୁମେ ସବୁ ପ୍ରକାର ହେଡ଼ଫୋନ୍ ଲଗେଇକି, ମାନେ ଗୋଟେ ଜ୍ୟାକ୍ ମୋବାଇଲରେ ଗୋଟେ ଜ୍ୟାକ୍ ଲଗାବ, କିନ୍ତୁ ସେଥିରେ 5ଟା ହାତେ ହେଡ଼ଫୋନ୍ ଲଗେଇ ପାରିବ। ତେଣୁ ମୁଁ କ'ଣ କରିଥାଏ, ସେଇ ଜ୍ୟାକ୍ ସ୍କୁଲରୁ ଚୋରେଇ ଆଣିଥିଲି, ଆଣିକି ତାକୁ ଦେଇଦେଲି, କହିଲି ଭାଇ ନେ ତୁ ଏଇଟା ରଖ। ଆଉ ରଖିଲା ପରେ ତାପରେ ସିଏ ସେଠି କ'ଣ କରେ ନା ସେଇଟା ପୁରେଇ ଦେଲା। ମୋ ପାଖରେ ଗୋଟେ ହେଡ଼ଫୋନ୍, ଯେଉଁଟା ମୁଁ ଦୁଇଟା ମୁଁ ପୁରା କାନରେ ପୁରାଇଲି, ତାପରେ ସୁଭାଷିଷ ଗୋଟେ ପୁରେଇଲା, ସଞ୍ଜୟ ଗୋଟେ ପୁରେଇଲା, ସପନ ଗୋଟେ ପୁରେଇଲା, ଏମିତି 4-5 ଜଣ ଆମେ ସାଥିରେ ମିଶିକି ଇଏ କଲେ, ମୋବାଇଲ ରଖିଦେଲେ ମଝିର। ଭାଇ ଫିଲ୍ମ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ଦେଖିବା। ଯେତେବେଳେ ମାଷ୍ଟର ଆସିବ, ଛୁଆ କ'ଣ କରୁଛ, ସାଙ୍ଗେ ସାଙ୍ଗେ ହେଡ଼ଫୋନ୍ ବାହାର କରି ତଳେ ଥୋଇଦେଲେ, ତାପରେ ବହି ରଖିଦେଲେ। ଆଉ ସ୍କ୍ରିନ୍ ଟଚ୍ ମୋବାଇଲ ଅବଭିୟସଲି ତ ଜାଣିଛ ଭାଇନା କେତେ ଭିଡ଼ ହୁଏ। ଭାଇ, this is the reason of uneducated person. ଭାଇ ଯାହା ହେଇଗଲା ଛାଡ଼ିଦେବ, କାରଣ ଆର୍ଗୁମେଣ୍ଟ କଲେ କ'ଣ ମିଳିବ କହିଲ? ମାନେ ଆଟିଟ୍ୟୁଡ଼ ଦେଖୁଛୁ, ମାନେ ମଝି ଦେଇକି ଯାଉଛି ନା ଆଗକୁ ଚାହୁଁଛି ନା ପଛକୁ ଚାହୁଁଛି, ପୁରା ଆଟିଟ୍ୟୁଡ଼ ଦେଖି ଯୋଡ଼ା ଲୋକ ସବୁ ଅଛନ୍ତି ଭାଇ, ମୁଁ କହିପାରିବିନି। ନେଇକି ଫୁସାର କୁଟି ଦେବ, ଗାଣ୍ଡି ମାରୁଥିବ, ଓହୋ ହେଇକି ପଡ଼ୁଥିବ ଶଳା, ନନସେନ୍ସ ଲୋକ। ହଁ ଭାଇ, ଗୋଟେ ଏବେ ଷ୍ଟୋରି କଣ୍ଟିନ୍ୟୁ କରିବା। ମାନେ ମାଷ୍ଟର ଆସିଲେ ସେ କ'ଣ କରିବ, ଆମେ କ'ଣ କରିବା? ମାଷ୍ଟର ପହଞ୍ଚିଗଲା, ଭାଇ ଏ ମୋବାଇଲ ତଳେ ଥୋଇଦେ, ତାପରେ ବହି ଥୋଇଦେବା ହେଲା। ମାଷ୍ଟର ଆସିବ ଭାଇ, ଏଜ୍ you know ଭାଇ, ଆଣ୍ଡ୍ରଏଡ଼ ମୋବାଇଲ ଲାଇଟ୍ ଯଦି ସ୍କ୍ରିନ୍ ଅଫ୍ କରିଦେଲ ତେଣୁ ସବୁ କିଛି ଅଫ୍ ହେଇଯିବ ଅବଭିୟସଲି। ତେଣୁ ଭାଇ ଦିନ କ'ଣ ହେଇଛି ଭାଇ, ସେମିତି ସ୍କ୍ରିନ୍ ଅଫ୍ କରିଦେଇଛେ, କିନ୍ତୁ ଭାଇ ସେ ଚଲାଉଥାଏ I think ଭିଏଲସିରେ କ'ଣ ସମଥିଙ୍ଗରେ କ'ଣ, ମାନେ ସେ ଦେଖୁଥାଏ, I don't know, ସେ ସମୟରେ ମୋ ମନେ ନାହିଁ। ବଟ୍ ସେ ଇଏ କଲାବେଳେ ଆମେ ଫିଲ୍ମ ଦେଖୁଛେ, ଆଉ ସେଦିନ କିନ୍ତୁ ଆମେ ଆଉ ହେଡ଼ଫୋନ୍ ନ ଲଗେଇକି ଫିଲ୍ମ ଦେଖୁଛେ ଗୋଟେ ଦିନ। ଆଉ ସେ ଫିଲ୍ମ ଦେଖୁଥିବେ, ସେଇ ସମୟରେ ମାଷ୍ଟର ପଳେଇ ଆସିଛି କ୍ୱାର୍ଟର ମାନେ ନକ୍ ନକ୍ ନ କରିକି। ସେଦିନ ସବୁଦିନ ମାଷ୍ଟର ଯେଦିନ ଆସନ୍ତି ନକ୍ ନକ୍ କରିକି ଆସନ୍ତି, କିନ୍ତୁ ସେଦିନ ମାଷ୍ଟର ନକ୍ ନ କରିକି ସିଧା ପଳେଇ ଆସିଛନ୍ତି। କିନ୍ତୁ ସେଦିନ ଆମେ ଦେଖୁଛେ କ'ଣ ସମ୍ କାଇଣ୍ଡ ଅଫ୍ ଯାତ୍ରା କାଇଣ୍ଡ ଅଫ୍ ଥିଙ୍ଗସ୍, ମାନେ କିଛି ସେତେବେଳେ ଇଏ ହେଇଥିଲା, ଏ ଯେଉଁ ଭାଲୁ ଫାଲୁ ନେଇକି କିଛି ଗୋଟେ ଯାତ୍ରା ସେତେବେଳେ ବହୁତ ଯାତ୍ରା ଭାଇରାଲ ହେଇଥିଲା ସେ ଟାଇମ୍ରେ। ତେଣୁ ସେଇ ଯାତ୍ରା ଦେଖୁଥିଲେ, I don't know ସେ ଯାତ୍ରା କ'ଣ, ମାନେ ଦେଖୁଥିଲେ, ଯାତ୍ରା ଦେଖୁନଥିଲେ ନୁହଁ, ମାନେ ସେମିତି ଗୋଟେ ସର୍ଟ କ୍ଲିପ୍ ଗୋଟେ ଦେଖୁଥିଲେ। ଆଉ ୟୁଟ୍ୟୁବରେ ଯେମିତି ଭିଡ଼ିଓ ଦେଖୁଛେ, ଏ କ୍ଲିପ୍ ସେ କ୍ଲିପ୍ ସେମିତି ଦେଖୁଥିଲେ। ସେ ଦେଖିଲା, ସେ ପଳେଇ ଆସିଲା ହେଲା। ତାପରେ ସେ ଯଖନ ଦେଖିଲା, କହିଲେ ସେ ଆମେମାନେ ହଠାତ୍ କୁଆଡ଼େ ପଳେଇ ଆସିଲୁ, ଆମେ ଲାଇଟ୍ ସିନା ଅଫ୍ କରିଦେଲେ, କିନ୍ତୁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସୁଛି, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସୁଛି। ପ୍ଲସ୍ ସିଏ ଦେଖିକି ଟୋଟାଲ ଆଶ୍ଚର୍ଯ୍ୟ, ଏ ଇଏ କ'ଣ ସାଉଣ୍ଡ? ଫାଷ୍ଟ ଗାଳି କଲା, ତାପରେ ଆମେ କଲେ ସାର୍ ପ୍ରକୃତରେ ପାଠ ପଢ଼ି ପଢ଼ିକି ବୋର୍ ଲାଗୁଥିଲା, ଆଉ ସେଥିପାଇଁ ଭାବିଲେ ଟିକେ ଯାତ୍ରା ଦେଖିଦେବା। ଆଉ ନା କ'ଣ ଯାତ୍ରା ଦେଖିଦେବା ମାଷ୍ଟର, ଆମେ କିନ୍ତୁ ଜାଣିଲେ ପ୍ରକୃତରେ ମାଷ୍ଟର ଟେଷ୍ଟ କ'ଣ ହେଲା। ହଉ ଠିକ୍ ଅଛି, ଯାତ୍ରା କ'ଣ ଯାତ୍ରା ଯେତେବେଳେ ଆମେ ତାପରେ ଆମେ ତାକୁ ଦେଖିଲେ, ସାର୍ ଏଇ ଯାତ୍ରାଟା, କହିଲେ ୟାର ଫୁଲ୍ ଭର୍ଜନ ଅଛି। ଆଉ ଦେଖି ମୁଁ କହିଲି ହଁ ସାର୍ ଅଛି, କିନ୍ତୁ ଆମ ପାଖରେ ଆମେ ଗୋଟେ ସର୍ଟ କ୍ଲିପ୍ ମାନେ 4-5ଟା ରଖିଛେ, ତେଣୁ ମାନେ 10-15 ମିନିଟିଆ ବାଲା ସେଇଟା ଦେଖୁଥିଲେ ତ ମଜା ଆସୁଥିଲା। ମୁଁ ତାକୁ କହିଲି, ମାନେ ମୁଁ ନୁହଁ ସୁଭାଷିଷ କହିଲା, ଭାଇ ମୁଁ ଅନେଷ୍ଟଲି ମୁଁ ସତ କହୁଛି ଭାଇ, ସେ ସମୟରେ ମୁଁ ପୁରା ଏଲମା ହେଲା, ମାନେ ମୁଁ ଜାଣେନି total how to talk front of anyone, I don't know, ମତଲବ ପୁରା ଜିରୋ କି ବରାବର ହେଲା। ବଟ୍ ସେ ସେତେବେଳେ ଅବଭିୟସଲି ସେ ବାହାରୁ ଯାଇକି ଆସିଲେ, ତ ସେ ସେତେବେଳେ ମାନେ ବହୁତ ଜ୍ୟାଦା ମାନେ ଲାଇକ୍ ଫ୍ଲୁଏଣ୍ଟ ହେଇଯାଇଥିଲା। ତେଣୁ ସେ ଭାଇ ସେ ପ୍ରପର ଜଣଙ୍କ ସହିତ ଭଲରେ କଥା କହିପାରିବ। ତେଣୁ ସେ କହିଲା ସାର୍ ଏଇର କଥା, ଆଉ ଆମ ପାଖରେ ନାହିଁ, କିନ୍ତୁ ସେ ଚିହ୍ନା ଲୋକ ଅଛି ଜଣେ, ତା ପାଖରୁ ଆମେ ଇଏ କରିପାରିବା, ଆଣିପାରିବା। ସେ ଦେଇକି ଦେଖିଲା, କ୍ଲିପ୍ ଦେଖିଲା। ତାପରେ ମାନେ ସେଇଟା ହେଉଛି ଫାଷ୍ଟ ଟାଇମ୍ ଯେ ଆମେ ଆମ ହେଡ଼ମାଷ୍ଟର ପାଖରେ ଆମେ କେମିତି ଫ୍ରେଣ୍ଡଲି ହେଲେ। ହଉ ଠିକ୍ ଅଛି, ତାପରେ କ'ଣ ହେଲା ନା ଭାଇ ଦେଖ, ଯେତେବେଳେ ସେ ମାଷ୍ଟର ଜାଣିବାକୁ ପାଇଲେ ଯେ ଆମେ ଯାତ୍ରା ଦେଖୁଛେ, ସେ ଦେଖିଲା କ୍ଲିପ୍ ଦେଖିଲା, ତାପରେ ସିଏ କାହିଁକି ଜାଣେ, ସିଏ ହେଉଛି ମାନେ ସିଏ ଭାବିଲା ଯେ ଏମିତିରେ ତ ପ୍ରକୃତରେ ଛୁଆମାନେ ପଢ଼ୁ ବି ନାହାନ୍ତି। ସିଏ ଜାଣିଥିଲେ ଯେ ପ୍ରକୃତରେ ଯେ ଆମେ ପାଠ ପଢ଼ୁନେ, ଆମେ ଭାଇ ଯାଉଛେ ମସ୍ତି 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 ମଜା କରୁଛେ। ତାକୁ ଭାଇ କ'ଣ his like, ଭାଇ ମୁଁ ରହିପାରୁଛି ତ ମୁଁ ରହୁଛି, ପିଲାମାନେ ଭଲ, ସେମାନେ ଯାହା ଆଣୁଛନ୍ତି ମୋତେ ଦେଉଛନ୍ତି, ଖାଉଛନ୍ତି, ମୋତେ ଖୁଆଉଛନ୍ତି। ତେଣୁ ଅବଭିୟସଲି ଏମାନଙ୍କୁ ଗାଇଡ଼ କରିନେ ଯଦି ଏମାନେ ଛାଡ଼ି ଛୁଡ଼ାକି ପଳେଇଗଲେ, ତେଣୁ ସିଏ ଏକା ରହିছে, ତେଣୁ କିଛି ଲାଭ ହେବନି। ତେଣୁ ସିଏ କ'ଣ କଲା ଭାଇ, ଆମକୁ ସାଥ, ମାନେ ସିଏ କ'ଣ ମାନେ ଲାଇକ୍ ଆମ ହେଡ଼ମାଷ୍ଟର, ସିଏ କ'ଣ କରିଲେ, ସିଏ ଆମକୁ ସାଥ ଦେବାକୁ ଲାଗିଲା। ସାଥ ଲାଇକ୍ what? ତାପରେ ତାର ମାଷ୍ଟର ଦେଖିଲା ଯେ କି ସୋନା ଭାଇ ଏ ପିଲା ଆମ ସହିତ ରହୁଛି, ତେଣୁ ୟା ସହିତ ରହିଲେ ମୋର ବି ଫାଇଦା, ଆଉ ଏମାନେ ପାଠ ପଢ଼ିଲେ କେତେ ନ ପଢ଼ିଲେ କେତେ, ଭାଇ ତାକୁ କ'ଣ ଫରକ ପଡ଼ୁଛି ନା, ରାଇଟ୍ ନା? ତେଣୁ ସିଏ କ'ଣ କଲା, ହଉ ଠିକ୍ ଅଛି ତମର ଦେଖ, ପ୍ଲସ୍ ତା ସହିତ ମୋତେ ବି ଡାକି ଆଣି ଦେଖେଇବ। ଆମେ କହିଲେ ହଉ ସାର୍ ଠିକ୍ ଅଛି। ତାପରେ ସେ ଦେଖିଲା, ସେ କ୍ଲିପ୍ ଦେଖିଲା। କ୍ଲିପ୍ ଦେଖିଲା ପରେ ସିଏ କହିଲା ଭାଇ ତୁମେ ଭଲ ଲାଗୁଛି ଯାତ୍ରା ବୋଲି କହିଲା। ଦେଖି ଆମେ କ'ଣ କଲେ, ସାର୍ ଆମେ ଯିବା ଫୁଲ୍ ଯାତ୍ରା ନେଇକି ଆସିବା। ସେ କହିଲା ହଁ ଯାଅ। ମାନେ ମାଷ୍ଟର ଆମ ଏପଟେ ଗାଣ୍ଡିର ଭୟ କ'ଣ, ସିଏ ଆମ ବାପା ମାଆକୁ ଡାକିକି ନ କହିଦେଉ ଯେ ତୁମ ପୁଅମାନେ ମୋବାଇଲ ଆଣିଛି, ପ୍ଲସ୍ ତା ସହିତ ଇଏ ଗୋଟେ ସମ୍ କାଇଣ୍ଡ ଅଫ୍ ଯାତ୍ରା ଫିଲ୍ମ ବଗେରା ଦେଖୁଛି, ଏଇଟା ସିଏ ନ କହିଦେଉ, ଏଇଟା ହେଉଛି ଆମ ଗାଣ୍ଡିର ଭୟ ଥିଲା। କିନ୍ତୁ ସିଏ କ'ଣ କଲା ମାଷ୍ଟର, ସିଏ ଆମ ସହିତ ରହିକି ଭାଇ ଯାତ୍ରା ଦେଖିବାକୁ ଲାଗିଲା। It means ଆମ ପାଇଁକି ପଜିଟିଭ୍, ରାଇଟ୍? ତେଣୁ ତାପରେ ସ୍ଲୋଲି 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 ସେ ମାଷ୍ଟର ଯେ ଆମର ଫ୍ରେଣ୍ଡ ଟାଇପ୍ର ହେଇଗଲା। ତାପରେ ଭାଇ ଆମେ ଦିନେ କ'ଣ କଲି, ଦିନେ ହେଉଛି ଫିଷ୍ଟ ହେବ। ଫିଷ୍ଟ କେମିତି ହେବ ଭାଇ? ଚିକେନ୍ ଫିକେନ୍ ହେବ। କିନ୍ତୁ ଭାଇ ମୁଁ ଚିକେନ୍ ଖାଇନି, କାହିଁକି ନା ଭାଇ ମୁଁ ହେଉଛି ଫୁଲି ବୈଷ୍ଣବ କାଇଣ୍ଡ ଅଫ୍ ଥିଙ୍ଗସ୍। ତେଣୁ ମୁଁ ଜମା ବୈଷ୍ଣବ, ଓକେ, ତ ମୁଁ ଚିକେନ୍ ଖାଇନି। କରିବି କ'ଣ, ମାଷ୍ଟର କହିବ ଛୁଆ ମୁଁ ତୋତେ ଦେଉଛି 50 100 ଦେଉଛି, ନେ ତୁ ଯାଇକି ବାହାରୁ ମିଠା ଫିଠା କିଣିକି ଆଏ। ସେତେବେଳେ ଆମର କ'ଣ ହେବ ଯେ ମାଷ୍ଟର କହିବ ଛୁଆ ଠିକ୍ ଅଛି ମୁଁ ତୋତେ ଦେଉଛି 50 100 ଦେଉଛି, ଯା ତୁ ମିଠା ଫିଠା ନେଇକି ଆ, ତୁ ଆସିକି ତୁ ନିଜେ ଏକା ଖାଇବୁ। ମାନେ ଦେଖ, ମାନେ ପ୍ରଫିଟ୍ ଦେଖ, ଚିକେନ୍ ଫିକେନ୍ ହେବ, ଚିକେନ୍ ଏକା ହେବ, କିନ୍ତୁ ମୁଁ ଜମାରୁ ପଇସା ଦେବିନି, କାହିଁକିନା ମୁଁ ତ ଚିକେନ୍ ଖାଇନି, କ'ଣ ପାଇଁ ମୁଁ ପଇସା ଦେବି ଅବଭିୟସଲି। କିନ୍ତୁ ସେ ଜାଗାରେ ମାଷ୍ଟର କ'ଣ କହିବ ଯେ ଛୁଆ ହଉ ଠିକ୍ ଅଛି ମୁଁ ତୋତେ ଦେଉଛି ପଇସା, ନେ 50 100 ନେ, ତେଣୁ ତୁ ଯା ଯାଇକି ତୁ ଦୋକାନରୁ ମିଠା ଫିଠା ଯାହା ଖାଇବୁ ଯାହା ଖାଇକି ଆସିବୁ, ଆମେ ଏଠି ଫିଷ୍ଟ କରି ଖାଇଦେଉଛେ। ମୁଁ କ'ଣ କରିବି, ସେ 50 ଟଙ୍କା ନେଇଯିବି, 50 ଟଙ୍କାରୁ ଭାଇ 2ଟା ଖଣ୍ଡେ ଦହିବରା ଖାଇବି, ପେଟ ଫୁଲ୍। ଦହିବରା କହୁଛି ମାନେ ଆଳୁଦମ ବରା ଫରା ଖାଇଦେବି, ପେଟ ଫୁଲ୍, ତାର ବାକି ପଇସା ମୁଁ ରଖିଦେବି, ସେସବୁ ହେଉଛି ମାନେ ଅଲଗା ଖର୍ଚ୍ଚ ହେବ। କିନ୍ତୁ ତାପରେ କିସ ନା ଯଦି ମାଷ୍ଟର ପଚାରିଲେ କିସ ଖାଇଲୁ, ସାର୍ ମୁଁ ଏଟା ଖାଇଲି ସେଟା ଖାଇଲି, 50 ଟଙ୍କାର ହିସାବ ଦେଇଦେବି ସାର୍, ଏତିକ ଜିନିଷ ମୋର ଖର୍ଚ୍ଚ ହେଲା। ଭାଇ ଏମିତି କରିକି ମାଷ୍ଟର ପାଖରେ ଭାଇ ମୁଁ ବହୁତ ତନ୍ଦେଇଛି ଭାଇ। ଏଇଟା ହେଉଛି ଭାଇ ମୋର ସ୍କୁଲ ଲାଇଫ୍। ଆଣ୍ଡ ଦିନେ ଭାଇ ଦିନେ କ'ଣ ହେଇଛି ମାନେ ଏମିତି ଲାଇନ୍ ପଳେଇଛି, ଆମର ତ ନବ ହବ ଅଛି, ମାଷ୍ଟର ଦିନେ ମୋତେ ମାରିଛି। ମାନେ ଏମିତି ମୁଁ ଧର ଆଜି ହେଉଛି ହଷ୍ଟେଲ, ତେଣୁ ମୁଁ ଆଜି ନ ଯାଇକି 2-3 ଦିନ ଗଲିନି ଜମାରୁ, ମୋତେ ଇଚ୍ଛା ହେଲାନି ହଷ୍ଟେଲରେ ରହିବା ପାଇଁକି, ତେଣୁ ମୁଁ ଗଲିନି। ତା ପରଦିନକୁ ମାଷ୍ଟର ମୋତେ ଡାକିଲା ଅଫିସକୁ, ଅଫିସରେ ଯାଇକି ମୋତେ ମାଇଲା ହେଲା। ହଉ ଠିକ୍ ଅଛି, ତା ମାଇଲୁ ତ ଶଳା ମାଷ୍ଟର ରହ ତୋ କଥା ମୁଁ ବୁଝାଉଛି। ତା ପରଦିନ ଲାଇନ୍ ପଳେଇଛି, ମୁଁ କ'ଣ କରିଛି, ତା ନଫରେ ଭାଇ ମୁଁ ମୂର୍ତ୍ତି ଦେଇଛି ଭାଇ, ତା ନଫରେ ମୂର୍ତ୍ତି ଦେଇଛି। ସେ ଯେତେବେଳେ ଆମେ ନଫ ଜଳୁଛୁ, ନଫ ମାନେ ଜାଣିଛ ନା ଭାଇ, ନଫ ଚେମିନି ହୁଏ ସ୍କୁଲ ତ ସେତେବେଳେ କରେଣ୍ଟ ନଥାଏ ନା, କରେଣ୍ଟ ଥାଏ ଓନ୍ଲି ମେନ୍ ମାନେ ମେନ୍ ଅଫିସ୍ ରୁମ୍ରେ ହିଁ କରେଣ୍ଟ ଥାଏ, ଉପରେ ତ କରେଣ୍ଟ ନଥାଏ ନା। ତେଣୁ ଆମେ ସେତେବେଳେ ଚେମିନି ଲଗେଇ ପଢ଼ୁଥାଉ ଭାଇ। ସେଇ ସମୟରେ ମୁଁ କ'ଣ କରୁଛି ଭାଇ, ତା ନଫରେ ଲାଇନ୍ ବି ପଳେଇଛି, ତେଣୁ ମୁଁ ବି କ'ଣ କରୁଛି ତା ନଫରେ କି ଭାଇ ମୂର୍ତ୍ତି ଦେଇଛି। ଆମେ ନଫ ଜଳୁଛେ ଜଳୁଛି, କିନ୍ତୁ ସିଏ ଜଳିଲାକୁ ଜଳୁନାହିଁ। ମୁଁ ଏଇ କଥା ସୁଭାଷକୁ ଡାକିଲି, କହିଲି ଭାଇ ଏଇର କଥା ତା ନଫରେ ମୁଁ ମୂର୍ତ୍ତି ଦେଇଥିଲି, ମାଷ୍ଟର ମାରିଲାକୁ। ସେ ଶଳା ଛୁଆଟା କ'ଣ କରିଛି, ଗି ଗି କରି ଯେତେବେଳେ ସେ ନଫ ଜଳୁନି, ଏ ମାଷ୍ଟର ନା କ'ଣ ଯୋଉ ତା ବଟି ବାହାର କରିକି ନା ବାହାର କରୁଛି, କିନ୍ତୁ ସେ ଭାଇ ସେ ମୋ ହାତରେ କହୁଛି ଇଏ କ'ଣ ତେଲୁଆ ତେଲ ଗନ୍ଧୁ ନାହିଁ, ଗୋଟେ ପାଣିଆ ପାଣିଆ କ'ଣ ଲାଗୁଛି ଭାଇ। ସୁଭାଷ ସେ ଥିଲା ଘା ଘା କରି ହସୁଛି। ମୁଁ ତାକୁ କହୁଛି ଭାଇ ତୁ କହନା, ନହେଲେ ମାଷ୍ଟର ଦେଖିଲେ ମୋତେ ଗାଳି କରିବ ମାରିବ। କିନ୍ତୁ ଭାଇ ସିଏ କ'ଣ କରୁଛି ଭାଇ, ଘା ଘା କରି ହସୁଛି। ଲାଷ୍ଟ କହିଦେଲା ଦିନେ, ସାର୍ ଏଟା ଲଫ ନୁହଁ, ସେ ଆନନ୍ଦ ଦାସ ମୂର୍ତ୍ତି ଦେଇଛି ତା ଭିତରେ, ଆପଣ ଯେତେବେଳେ ମାରିଲେ। ଭାଇ ମାଷ୍ଟର ତାପରେ ମୋତେ ଏତେ ଖରାପ ଭାବିଲା ନା ଭାଇ। ତାପରେ ମୁଁ କହିବି ମାଷ୍ଟର ମୋତେ ମାରିଲାନି, ମୋତେ କହିଲା, ମୋତେ ନେଇଗଲା, କହିଲା ଏଟା ନେଇକି ଫୋପାଡ଼ିକି ଦେଇଆ। ଫୋପାଡ଼ିଲି, କହିଲା ଏଟା ନେଇକି ଧୋଇକି ଧୋଇଲି, ଧୁଆ ଧୋଇ କରିକି ଫୋପଡ଼ା ଫୋପଡ଼ି କରିକି ତାପରେ ଯାଇକି ଆସିଲି। ମାନେ ମୋତେ ଏତେ ଅକ୍ୱାର୍ଡ଼ ଫିଲ୍ ହେଲା ଭାଇ, ଲଲ୍। ଦିଦି ବାଲିଆପାଳ ପହଞ୍ଚିଗଲେ ନା ଛୁଆ?
ନେ।
ଓଇ କେମିତି ଲାଗୁଛି?
ଥଣ୍ଡା କୁଦେ।
ଏଇ କେମିତି ଲାଗୁଛି, କେମିତିଆ ଗେଲ ବଇ ଓଇ।
ଏଇଠି ରଖ।
ଖାଇବା କଥା ପଚାରୁଛନ୍ତି।
ଦିଦି ହେଁ ସାଲା ଛୁଆ ଛୁଆ, କହ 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 କହ, ହାଇ।
କହିଦିଅ, ହାଇ କହିଦିଅ, ହାଇ କହିଦିଅ।
ହାଇ।